ଜୟ ଜଗନ୍ନାଥ ଫ୍ରେଣ୍ଡ, ଶୁଭ ସକାଳ। ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆଜି ଆଉ ଗୋଟେ ସୁନ୍ଦର କଥା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୋ ସହିତ ବହୁତ ଥର ହେଇଛି ହେଲା, ଆଉ ସେଇଟା ମୋତେ ବହୁତ ହିଁ ମାନେ ମୋ ପାଇଁ ବହୁତ ମୂଲ୍ୟବାନ। ଯେମିତିକି ମାନେ ଜାଣିଥିବେ, ସବୁ ଭିଡ଼ିଓରେ ବହୁତ ଖରାପ କମେଣ୍ଟ ଆମର ବି ଥାଏ ହେଲା। ଯେତେ ଭଲ ଭିଡ଼ିଓ କରନ୍ତୁ, ଖରାପ ଲୋକ ମାନେ ଖରାପ କମେଣ୍ଟ ଦେବାଟା କେବେ ଛାଡ଼ନ୍ତିନି, ଆଉ ଭଲ ଲୋକ ଭଲ କମେଣ୍ଟ ଦେବାଟା ବି କେବେ ଭୁଲନ୍ତିନି। ଏଇଟା ସତ କଥା। ତ ଜାଣିଛନ୍ତି ଫ୍ରେଣ୍ଡସ୍, ମାନେ ମୋ ସହିତ କ'ଣ ହେଇଥିଲା? ମାନେ ମୁଁ ତ ସବୁବେଳେ ଭଜନ କରେ, ଜଗନ୍ନାଥଙ୍କ ଭଜନ କରେ, କୃଷ୍ଣଙ୍କର ଭଜନ କରେ କି ରିଲ୍ସ ଅଲଗା କିଛି ଏମିତି ରୋମାଣ୍ଟିକ୍ ଗୀତ ବି କରେ। ଆଉ ତା ସହିତ ଏବେ ଯେହେତୁ ଫେସବୁକ୍ରେ ଭାଇରାଲ୍ ହେଉଛି ନିଜ ଓନ୍ କଣ୍ଟେଣ୍ଟ ହିଁ, ମାନେ ଫେସବୁକ୍ଟା ଯେହେତୁ ମାନେ ରିଭ୍ୟୁ ମାଗୁଛି, ସେଇଥିପାଇଁ ମୁଁ ନିଜ ମାନେ ମିନି ବ୍ଲଗ୍ କରେ ସବୁଦିନ। ଯେଉଁଦିନ ନପାରେ ନିଜ ଭଏସ୍ରେ କିଛି କହେ। ଯେମିତି କାଲି ଆଜି ମୁଁ ମାନେ କରିପାରିନି ମିନି ବ୍ଲଗ୍, ସେମିତି। ତ ଆପଣମାନେ ବି ନିହାତି ଭାବରେ ନିଜ ଭଏସ୍ରେ ହିଁ ମାନେ ଓନ୍ କଣ୍ଟେଣ୍ଟ ହିଁ କରନ୍ତୁ, ଯେଉଁଟାକି କପିରାଇଟ୍ ଇସ୍ୟୁ ହେବନି କି ଫେସବୁକ୍ କିଛି ବି ମାନେ କିଛି ବି ଭୁଲ ଦେଖିବନି ହେଲା। ତ ମୁଁ ଯେଉଁ ମାନେ ଭୋଜନ କରେ, ଥରେ ମୋ ବାପାଙ୍କର ସାଙ୍ଗ ହେବେ ସେ, ମାନେ ବହୁତ ଗୋଟେ ଭଲ କମେଣ୍ଟ ଦେଇଥିଲେ। ମାନେ କହିଥିଲେ କି ଆଉ ତମେ କାହା ଝିଅ, ମାନେ ଆମ ସଇନ୍ତଳାରୁ ହିଁ ସେ କହିଥିଲେ, ତମେ କାହା ଝିଅ, କାହା ଘର, ମାନେ କୋଉଠି ବାହା ହେଇଛ, ଏସବୁ ପଚାରିକି ବହୁତ ଗୋଟେ ଭଲ ଆଶୀର୍ବାଦ ଦେଇଥିଲେ। ଆଉ କହିଲେ ମାନେ ବହୁତ ଭଲ ମାନେ କରୁଛ, ଆଗକୁ ଯିବ। ଏ କଥା ଶୁଣିକି ମାନେ ମୁଁ ସତ କଥା ମାନେ ମୁଁ ଯେତିକି ଖୁସି ନଥିଲି, ମୋ ମା ସେତିକି ଖୁସି ଥିଲା। ସେତେବେଳେ ମୋ ମାର ଦେହ ପୁରାପୁରି ଭଲ ଥିଲା। ମୋ ମାଆକୁ ଏ କଥା ମୁଁ କହିବି ଥିଲି, ସେ ବହୁତ ଖୁସି ହେଇଗଲା। ଆଉ ମୋ ବାପାଙ୍କୁ ବି ପଚାରିଥିଲା ସେ କିଏ ବୋଲି, ଆଉ ଜଣାପଡ଼ିଲା ଯେ ମୋ ବାପାଙ୍କର ସାଙ୍ଗ ସେ। ସେମିତି ମାନେ କିଛି ବୟସ୍କ ଲୋକମାନଙ୍କର, କିଛି ମାନେ ବହୁତ ଭଲ ଲୋକମାନଙ୍କର ଯେଉଁ ଭଲ କମେଣ୍ଟ ଆସେ ଫ୍ରେଣ୍ଡ, ସେଇଟା ଆମମାନଙ୍କୁ ବହୁତ ଉତ୍ସାହିତ କରେ। ଆଉ ସେଇ ଦିନଠୁ ମୁଁ ମାନେ ମନେ ମନେ ଭାବିଲି, ନା, ମୁଁ ଯାହା ବି କରିବି ଭଲ ହିସାବରେ କରିବି, ଭଲ କଣ୍ଟେଣ୍ଟ କରିବି, ଯେଉଁଟାକି କେହି ବି ଖରାପ କମେଣ୍ଟ ଦେଲେ ବି ମୋତେ ବାଧିବନି। ଖରାପ କମେଣ୍ଟ ଦେବା ଲୋକ ତ ବହୁତ ଅଛନ୍ତି ଏଇ ଦୁନିଆରେ, କିନ୍ତୁ ଯେଉଁମାନେ ଦେଉଛନ୍ତି ଖରାପ କମେଣ୍ଟ ଭଲ ଭିଡ଼ିଓ ମାନଙ୍କୁ ବି, ଜାଣିଥିବେ ସେମାନେ ଭିଡ଼ିଓ ଦେଖୁନାହାନ୍ତି। ମାନେ ଜଷ୍ଟ ଗୋଟେ ଦେଖି ଦେଉଛନ୍ତି ସୋସିଆଲ ମିଡ଼ିଆରେ ଆମର ଭିଡ଼ିଓ ଆସୁଛି, ସେମାନେ କମେଣ୍ଟ ଦେଇ ଚାଲିଛନ୍ତି। ସେଥିପାଇଁ ମାନେ ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମନ ଭିତରେ ବହୁତ ଉତ୍ସାହିତ ଆଣିଦିଏ, ମାନେ ବହୁତ ଉତ୍ସାହ କରିକି ମାନେ ଆଗକୁ କିଛି ଆମେ ଏମିତି ଭିଡ଼ିଓ କରିବୁ। ଆଉ ଗୋଟେ ନିରାଟ ସତ୍ୟ କଥା କ'ଣ ଜାଣିଛନ୍ତି? ସୋସିଆଲ ମିଡ଼ିଆ ମାନେ ନିଜ ଲୋକଙ୍କୁ ପର କରେ, ପର ଲୋକଙ୍କୁ ନିଜର କରେ। ଏଇଟା ମୁଁ ମୋ ନିଜ ଅନୁଭୂତିରୁ ଶିଖିଗଲି। ମାନେ କାହାକୁ ମୁଁ ଏଇଟା ମାନେ କାହା ବିଷୟରେ ବୋଲି କହୁନି, ଏମିତି ସମସ୍ତଙ୍କ ସହିତ ହେଉଛି, ମୋ ସହିତ ବୋଲି ନାହିଁ, ସମସ୍ତଙ୍କ ସହିତ ଏମିତି ହେଉଛି। ମାନେ ବାହାର ଲୋକ ତ ଆପଣମାନଙ୍କୁ ଯେତିକି ମାନେ ଆପଣଙ୍କୁ ଫଲୋ କରିବେ, ଆପଣଙ୍କୁ ଲାଇକ୍ ଦେବେ, କମେଣ୍ଟ ଦେବେ, ନିଜ ଲୋକ କେବେ ବି କରିବେନି, ଏଇଟା ମନେ ରଖିଥାନ୍ତୁ। ଆଉ ସେଇଥିପାଇଁ କେବେ ଖରାପ ବି ଭାବିବା ଦରକାର ନାହିଁ। କ'ଣ ପାଇଁ ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ ଯେ ଆପଣ ନିହାତି ଭାବରେ କିଛି ଭଲ କରିକି କିଛି ଦୁଇ ପଇସା ଇନକମ୍ ସମସ୍ତେ କରୁଛନ୍ତି ହେଲା। ଆଉ ସେଇଥିପାଇଁ ଆମେ ବି ପରିଶ୍ରମ କରିବା। ଯଦି ବି ଗୋଟେ ପିମ୍ପୁଡ଼ି କ'ଣ ଏକାଥରକୁ କ'ଣ ଉପରକୁ ଉଠିଯାଏ କି? କେତେ ଥର ପଡ଼େ ଉଠେ, ପଡ଼େ ଉଠେ, ଏମିତି ହେଇକି ସେ ଉପରକୁ ଉଠେ। ସେଇଥିପାଇଁ ଆମେ ବି ଚେଷ୍ଟା କରିବା, ଆଉ ଚେଷ୍ଟା ଜାରି ରଖିବା। ଭଗବାନ ତାପରେ ଫଳ ଯାହା ବି ଦିଅନ୍ତୁ। ଆଉ ଗୋଟେ କଥା କହିବି ଫ୍ରେଣ୍ଡ, ସମସ୍ତଙ୍କୁ ଆପଣ ଭଲ କମେଣ୍ଟ ଦିଅନ୍ତୁ, ମାନେ କେବେ ବି ହେଟ୍ ସ୍ପ୍ରେଡ୍ କରନ୍ତୁନି। କାହାକୁ ବି ଘୃଣା କରିବା କିଛି ବି ଦରକାର ନାହିଁ। କ'ଣ ପାଇଁ ନା ସମସ୍ତଙ୍କ ଅଧିକାର ଅଛି ସୋସିଆଲ ମିଡ଼ିଆରେ ଭିଡ଼ିଓ ବନେଇବା ହେଲା। କେବଳ ଯେ ଯିଏ ଭଲ ଫୋନ୍ ଧରୁଛି, ଯିଏ ଧନୀ ସେମାନେ ବୋଲି ନାହିଁ, ସମସ୍ତଙ୍କର ଗୋଟେ ଇଚ୍ଛା ଅଛି। ଆମେ ଯେହେତୁ ଗୃହିଣୀ, ଆମେ ତ ଚାକିରି କରିପାରିବୁନି, ଛୋଟ ଛୁଆ ଅଛି ଆମର, ସମସ୍ତଙ୍କ ଦାୟିତ୍ୱ ବୁଝିବା ସହିତ ଆମ ନିଜ କେୟାର କରୁଛୁ, ତା ସହିତ ଯେତିକି ଟାଇମ୍ ପଡ଼ୁଛି ଆମେ ଆମର ଭିଡ଼ିଓ କରୁଛୁ। ସେଇଟା ବି କିଛି ଖରାପ ଭିଡ଼ିଓ ତ କରୁନୁ ଆମେ। ଯେଉଁମାନେ ଖରାପ ଭିଡ଼ିଓ କରୁଛନ୍ତି ସେମାନଙ୍କ କଥା ତ ମୁଁ କହିପାରିବିନି। ଯେଉଁମାନେ ଭଲ ଭିଡ଼ିଓ କରୁଛନ୍ତି, ଭଲ କଣ୍ଟେଣ୍ଟ କରୁଛନ୍ତି, ସେମାନଙ୍କୁ ବି ଥରେ ଥରେ ଭଲ ମାନେ ଖରାପ କଥା ଶୁଣିବାକୁ ପଡ଼େ। ଆଉ ସେଥିପାଇଁ ଜମାରୁ ବି ମନ ଦୁଃଖ କରିବା କିଛି ବି ମାନେ ଦରକାର ନାହିଁ। କ'ଣ ପାଇଁ ନା ଜଣେ ଜଣଙ୍କର ଯେଉଁ ଭଲ କମେଣ୍ଟ, ସେ ଖରାପ କମେଣ୍ଟ ସବୁ କାଟି ଦେଇଥାଏ। ଏଇଟା ସତ କଥା। ଆପଣମାନେ ଭଲରେ ମାନେ ଏମିତି ଭିଡ଼ିଓ କରିଚାଲନ୍ତୁ, ନିହାତି ଭାବରେ ଦେଖିବେ ଆଗକୁ ଆମେ ବି କିଛି ନା କିଛି ଗୋଟେ କରିପାରିବା। ଏତିକି ତ ମୋର ବିଶ୍ୱାସ ନିହାତି ଭାବରେ ଭଗବାନଙ୍କର ଉପରେ ଅଛି। ଆଉ ନିଜ ପରିଶ୍ରମ ଉପରେ ମାନେ ଧ୍ୟାନ ରଖିବା କଥା ସବୁବେଳେ। ନିଜ ନିଜ ଉପରେ ଫାଷ୍ଟ ଭରସା ରଖିବା, ତାପରେ ଯାଇ ଯାହା। ଆଉ କାହା କଥା ଆମେ ଶୁଣିବାନି। କିଏ କ'ଣ କହୁଛି ଏମିତି କହିଲେ ତ ଦୁନିଆ ଚାଲିପାରିବନି। ତ କାଲି ପୁଣି ଆଉ ଗୋଟେ ଟପିକ୍ ନେଇକି ଆସିବି। ଆଉ ଆଜିର ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।